ଯାହା ହଉ, ଆଜି ମୁଁ ବହୁତ ଖୁସି। ମୋର କିଛି ପୁରୁଣା ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇଯାଇଥିଲେ, ଯାହା ହଉ ମନେ ରଖିକି ଆଜି ଆସିଛନ୍ତି। ମାନେ ବହୁତ ପିଲା ପଢ଼ୁଥିଲେ, ତା ଭିତରୁ କିଛି ପିଲା ମୋତେ ବହୁତ ମନେ ରଖିଛି। ଆଜି ମୁଁ ବହୁତ ଖୁସି ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ପୁରୁଣା ପିଲା ଆମର ହଳଧର, ଅପୂର୍ବ, ସୁନା, ଏପଟରେ ଅଛି ଆମର ଦେବେନ୍ଦ୍ର। ଯାହା ମାନେ ମୋର ପୁରୁଣା ପିଲା ଦେବେନ୍ଦ୍ର, ବ୍ଲକ ଟପର ପିଲା ମୋର ବହୁତ, ମାନେ ସେତେବେଳେ ବହୁତ ଭଲ ନାଁ ଗୋଟେ ରହିଥିଲା ଟ୍ୟୁସନରେ ହେଲା। ଅପୂର୍ବ ସ୍କୁଲର ଟପ୍ 10 ଭିତରେ ଥିବା ପିଲା। ଯାହା ହଉ, ଭଲ ଭଲ ପିଲାମାନେ ଯାହା ହଉ ଆଜି ଆସି ପହଞ୍ଚ। ମୁଁ କେବେ ମାନେ ବିଶ୍ୱାସ କରିପାରୁନି ଆଜି ମୋ ପିଲାମାନେ ମନ ପକେଇକି ଆସିବେ ବୋଲି। ବହୁତ ମୁଁ ଖୁସି। ଆଉ ଯାହା ହଉ, ଏ ପିଲାମାନେ ଆସିଛନ୍ତି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ସେପଟରେ ଭୋଗ କଟାକଟି ଚାଲିଛି ବର୍ତ୍ତମାନ ପାଇଁ। ଏପଟରେ ଆମର ଝିଅମାନେ ସବୁ ବସିଛନ୍ତି, ସବୁ ଛାତ୍ରୀମାନେ ଆମର ବସିଛନ୍ତି। ଆଉ ଛାତ୍ରମାନେ ଆମର ଟିକେ ଚଗଲା ହେଉଛନ୍ତି ଟିକେ କେତେ ଜଣ ପିଲା ତା ଭିତରୁ। ଯାହା ହଉ, ଆମର ଗାଁ ଗହଳିରେ ଯେଉଁ ପୂଜା ଗୁଡ଼ାକ ଅଛି, ଯାହା ହଉ ପିଲାମାନେ ସବୁ ମିଳିତ ହୋଇକି ଯାହା ହଉ ଭଲ ଭାବରେ କରନ୍ତି, ପୂଜା କରନ୍ତି। ଯାହା ଭାରି ଖୁସି ଲାଗୁଛି। ଆଜି ମୋର ଷ୍ଟୁଡେଣ୍ଟ ଯାହା ହଉ ବହୁତ ଦିନ ପରେ ସବୁ ଆସିଛନ୍ତି, ପୁରୁଣା ଷ୍ଟୁଡେଣ୍ଟ ମାନେ। ମୁଁ ଦେଖି ବହୁତ ଖୁସି ହେଉଛି। ଯାହା ହଉ, ଆଜି ମାନେ ଆଜି ଦୁଇଟା, ଆଜି ଗୋଟେ ଦିନରେ ମାନେ ଜାନୁଆରୀ 26 ହେଉଛି ସାଧାରଣତନ୍ତ୍ର ଦିବସ ସହିତ ମା ସରସ୍ୱତୀଙ୍କର ପୂଜା ହେଉଛି ଆଜି। ବହୁତ ପୁରା ଅଛି, ବଢ଼ିଆ ଖୁସି ଲାଗୁଛି ବର୍ତ୍ତମାନ ପାଇଁ। ପିଲାମାନେ ବହୁତ ଆନନ୍ଦର ସହିତ ଖୁସି ମନରେ ପୁରା ବହୁତ ଭଲ ଭାବରେ ସଜାସଜି କରିଛନ୍ତି। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଟୋଟାଲ ଉପରେ କେତେ ସୁନ୍ଦର ଭାବରେ ପତାକା ଲଗେଇଛନ୍ତି। ହଉ, ଏପଟରେ ମୋର ଆହୁରି ମଧ୍ୟ ଦୁଇ ଜଣ ପୁରୁଣା ଷ୍ଟୁଡେଣ୍ଟ ଆସନ୍ତି, ଅଲି, ସୁଜାତା। ଯାଉ ମାନେ ଭଲ ଭାବରେ ସବୁ ଚାଲିଛି ଆମର, ସଜା ଚାଲିଛି, ଭୋଗ କଟା ଏପଟରେ ଚାଲିଛି। ଭଲ ଭାବରେ ଭୋଗ କଟାକଟି ଚାଲିଛି ବର୍ତ୍ତମାନ ପାଇଁ। ପିଲାମାନେ କେତେ ଜଣ ବସିକି ଭୋଗ କାଟୁଛନ୍ତି। ଯାଉ ବହୁତ ବଢ଼ିଆ ଅଛି। ଯାହା ଆଜି ପିଲାମାନେ ବହୁତ ଖୁସିରେ ପୁରା ସଜା ଆଜି ବହୁତ ଭଲ ଭାବରେ କରିଛନ୍ତି। ଯାହା ହଉ, ପିଲାମାନେ ବହୁତ ଖୁସି ଲାଗୁଛି, ସଜା କରିଛନ୍ତି। ତା ଭିତରେ କିଛି ପୁରୁଣା ପିଲାମାନେ ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ଭିତରେ ଠାକୁର ପୂଜା ହେଇଯିବ। ଏପଟରେ ଦିଦି ବସିକି ଆମର କାଟୁଛନ୍ତି, ସବୁ ସଜାସଜି ସବୁ କରୁଛନ୍ତି, ପୂଜା ପାଇଁ ସଜାସଜି କରୁଛନ୍ତି ଏପଟରେ। ଆଉ କିଛି ସମୟ ଭିତରେ ପୂଜା ହେଇଯିବ। ଦିଦି, ସବୁ ରେଡ଼ି ହେଲାଣି? ହଁ, ରେଡ଼ି ସବୁ। ଆଉ 5-10 ମିନିଟ୍ ଲାଗିବ ପୂଜା ପାଇଁ। ଏପଟରେ ପିଲାମାନେ ଫୁଲ ସବୁ ସଜାସଜି କରୁଛନ୍ତି, ସଜାସଜି ସବୁ ଚାଲିଛି। ପିଲାମାନେ ସବୁ ବସଛନ୍ତି। ଆହୁରି ଅଧିକାଂଶ ପିଲା ଆସିନାହାନ୍ତି, ଆଉ କିଛି ସମୟ ଭିତରେ ଆସିଯିବେ। ପାଇଁ ନନା ଆସିଛନ୍ତି, ଆମର ପୂଜା ଆରମ୍ଭ ହେଇଯିବ। ପିଲାମାନେ, କିଛି ପିଲାମାନେ ପ୍ରେଜେଣ୍ଟ ବର୍ତ୍ତମାନ ନାହାନ୍ତି। ପୂଜା ଭିତରେ ଆଶା କରୁଛି ସେମାନେ ଆସି ପହଞ୍ଚିବେ। ଆମ ଗାଁ ଟ୍ୟୁସନର ଏଇଟା ହେଉଛି ଆମର 8 ବର୍ଷ ହେଲା, 8 ବର୍ଷ ହେଲାଣି ଆମର ଏଇଭଳିଆ ଚାଲିଛି ବର୍ତ୍ତମାନ ପାଇଁ। ଏଇଭଳିଆ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15 ସବୁ ଚାଲେ ସବୁ। ପାରମ୍ପରିକ ଢାଞ୍ଚାରେ ବିଧିବଦ୍ଧ ଭାବରେ ଆମର ଯେମିତି ସବୁ ନିୟମ ରହିଛି ସବୁ ଗାଁ ଗହଳିରେ, ସେସବୁ ନିୟମ ଭିତରେ ସବୁ ପୂଜା କରାଯାଉଛି। ପିଲାମାନେ ଆସି ପହଞ୍ଚନ୍ତି। ଆଉ ବିଶେଷ ଆକର୍ଷଣ ହେଉଛି ପୂଜାରେ ଏଥର କିଛି ପୁରୁଣା ପିଲାମାନେ ସବୁ ଆସିଛନ୍ତି, ଯେଉଁମାନେ ସିନିୟର ପିଲାମାନେ ସବୁ ଆସିଛନ୍ତି। ଯାହା ସେମାନେ ଆସିବା ଦ୍ୱାରା ଏ ପିଲାମାନଙ୍କୁ ଶୃଙ୍ଖଳିତ କରୁଛନ୍ତି। ଆଉ ଯାହା ବହୁତ ଖୁସି ଲାଗିଲା। ଅପୂର୍ବ ଥିଲେ ଡର କାହାକୁ ନା, ମେନ୍ ପିଲାଟା ପୁରା ଆମର। ସଂକଳ୍ପରେ ବସିବେ ସୁବ୍ରତ ଦାସ। ଟିକେ ସେପଟୁ ଟିକେ ଯିବା, କ'ଣ ପିଲାମାନେ କେତେ ବାଟ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଆଗକୁ ନେଲେ ଟିକେ ଦେଖିବା। ଯାହା ଭୋଗ କଟାକଟି ବର୍ତ୍ତମାନ ପାଇଁ ସରିବା ଅବସ୍ଥା ରହିଲାଣି। କାରଣ ସରିଲାଣି ନା ଅଛି ଆହୁରି? ଆଉ ଅଳ୍ପ ଅଛି। ଆଉ ଏପଟରେ କିଛି ପିଲା ବସନ୍ତି। ଆମର ଏପଟରେ କିଛି ପୁରୁଣା ପିଲା ଆସନ୍ତି। ଆମ ଏଇ ମୋ ଭାଣିଜୀ ଆସି ପହଞ୍ଚିଗଲା, ମୋ ଝୁଆ ଆସି ପହଞ୍ଚିଲା। ଇଏ ଆମର କିଏ, ମିସ୍ ବର୍ଷା ନା କି? ହଁ, ବର୍ଷା ଗୋଟେ ବେବି ଆଇଛୁ। ହଉ ହଉ, ଉଠ ହଉ ହଉ, ଉଠ ଉଠ।
କଥା ଛୋଟ ପିଲାଟା, ଛୋଟ ପିଲାଟା, ସାନ ସାନଟା। ଆ ଦାଦା ବି ତୁ ଯା। ଆରେ ପିଲା, ପୂଜା ହେଲାଣି, ସବୁ ଭିତରକୁ ଆସୁନା ରେ। ଯାଉ, ଛୋଟ ପିଲାମାନେ ବହୁତ ଭଲରେ ସଜା ସବୁ କରୁଛନ୍ତି ସବୁ। ବର୍ତ୍ତମାନ ପାଇଁ ଆମର ସମ୍ପୂର୍ଣ୍ଣ ପିଲା ବି ଆସିପାରିଲେ ନାହିଁ, ଆଉ କିଛି ସମୟ ପରେ ଆସିଯିବେ। ବର୍ତ୍ତମାନ ପାଇଁ କିଛି ପିଲା ଆସିଯାଇଛନ୍ତି। ବର୍ତ୍ତମାନ ପାଇଁ ପୂଜା ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ ଚାଲିଛି, ପିଲାମାନଙ୍କର ଯାତାୟାତ ଚାଲିଛି। ବର୍ତ୍ତମାନ ପାଇଁ ପୂଜା ଗୃହକୁ ମୁଁ ନେଉଛି, କ'ଣ କେମିତି ସବୁ ଚାଲିଛି ଦେଖାଉଛି ପିଲାମାନଙ୍କୁ। ଭୋଗ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ବୁନ୍ଦି ଭୋଗ, ଫଳ ଭୋଗ ବର୍ତ୍ତମାନ ମିକ୍ସ କରାଯିବ ବର୍ତ୍ତମାନ ପାଇଁ। ମ୍ୟାଡ଼ାମ୍, ଏଇଟା କ'ଣ ଆମର ଖୁଡ଼ୁମା ନା କ'ଣ? ଖୁଡ଼ୁମା ବର୍ତ୍ତମାନ ମିକ୍ସ କରାହେଉଛି ବର୍ତ୍ତମାନ ପାଇଁ। ଆମର କିଛି ପିଲାମାନେ ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ସୁଚାରୁ ରୂପେ ସେମାନେ କାର୍ଯ୍ୟ କରୁଛନ୍ତି। ଦାୟିତ୍ୱରେ ଯେଉଁମାନେ ସବୁ ଥିଲେ ବାହାରେ ବୁଲୁଛନ୍ତି। ଆରେ ପିଲା, ଆଖି ବନ୍ଦ କରି ବସ। ଚଳିବ, ଠାକୁର ଆମର କ'ଣ ଯେତିକି ଜାଗା। ହରି ବୋଲ। ବର୍ତ୍ତମାନ ପାଇଁ ପୂଜା କଣ୍ଟିନ୍ୟୁ ଚାଲିଛି। ପିଲା ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଆସିଗଲେଣି। ଏଠି ଯେତିକି ପିଲା ଅଛନ୍ତି, ବାହାରେ ମଧ୍ୟ କିଛି ପିଲା ଅଛନ୍ତି।
ଇଏ ହେଲା।
ରସୁ ଜଣ ଜଣ ଯାଉଛି ଯାଉ। ଆରେ।
ସୁନାନ୍ତେ ଆଡୁ ପଳିଆ।
କଣ ହେଲା? ହାତ ବାଜିଲା ନା? ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ଆରେ କଳ୍ପେଶ ରେ, ତୁ କଣ ଆସୁନୁ? ନଡ଼ିଆ ଗୋଟେ ବାଡ଼େଇ ସେଇଠି।
ଏ କେହି ଉଠନି, ସେ ସମସ୍ତଙ୍କ ବୁଲେଇ ଆସିବ ଭିତରକୁ। ଏ ତା ସାଇଡ ଦିଅ, ମାନେ କଣ? ଆରେ ଏ, ଆରେ ଏ, ଜଣେ ଯେତେବେଳେ ଯାଉଛି ଜଣେ ବାଡ଼େଇ। ବର୍ତ୍ତମାନ ପାଇଁ ପୁଷ୍ପାଞ୍ଜଳି ବର୍ତ୍ତମାନ ପାଇଁ କରାଯିବ। ବର୍ତ୍ତମାନ କଣ ପୁଷ୍ପାଞ୍ଜଳି ପକାଯିବ, ମନ୍ତ୍ର ପାଠ ଚାଲିଛି। ପିଲାମାନେ ଆମର ଭକ୍ତିର ସହ। ଯାହା ଆମ ପିଲା ଭଳିଆ ପିଲା ଅଛନ୍ତି, ହଁ ଅଛନ୍ତି, ଜଣା ପଡୁଛି ଆଉ।
ବସେଇଛି।